ଆରମ୍ଭ ହେଲା ମନ୍ତ୍ରୀଙ୍କ ଦକ୍ଷତା ମାପ। ଗୋଟିଏ ଦିନରେ ଚାରିଟି ବିଭାଗର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେଉଁ ବିଭାଗ କେତେ ସଫଳତା ପାଇଛି, ନିର୍ବାଚନୀ ଇସ୍ତାହାରରେ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ ହୋଇଛି ନା ନାହିଁ, ସେ ସମ୍ପର୍କରେ ସମୀକ୍ଷା ବୈଠକରେ ବିସ୍ତୃତ ଭାବେ ଆଲୋଚନା ହୋଇଛି। ମନ୍ତ୍ରୀଙ୍କ ବିଭାଗ ସମୀକ୍ଷା ପରେ ଜୁନ୍ ଦ୍ୱିତୀୟ ସପ୍ତାହରେ ମନ୍ତ୍ରିମଣ୍ଡଳରେ ଅଦଳବଦଳ ହୋଇପାରେ ବୋଲି ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ମୁଖିଆଙ୍କ ଆଗରେ 2 ବର୍ଷର ପରଫର୍ମାନ୍ସ ରିପୋର୍ଟ ଚାଲିଛି, ପାସ୍ ଫେଲ୍ର ତର୍ଜମା। ନିଜ ବିଭାଗର ସଫଳତା ଓ ଆଗାମୀ ଯୋଜନା ସମ୍ପର୍କରେ ଜଣାଉଛନ୍ତି ବିଭିନ୍ନ ବିଭାଗର ମନ୍ତ୍ରୀ। ଏହି ସମୀକ୍ଷା ଉପରେ ହିଁ ନିର୍ଭର କରୁଛି ମନ୍ତ୍ରୀଙ୍କ ଭାଗ୍ୟ। ହୋଇପାରେ ମନ୍ତ୍ରିମଣ୍ଡଳରେ ଅଦଳବଦଳ, କାରଣ ନବୀନ ପ୍ରାୟତଃ 2 ବର୍ଷରେ ମନ୍ତ୍ରିମଣ୍ଡଳ ଅଦଳବଦଳ କରିଥାନ୍ତି। ବିଜେଡି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଜୁନ୍ ଦ୍ୱିତୀୟ ସପ୍ତାହରେ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ହୋଇପାରେ। ସେପଟେ ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ମୁଖ୍ୟମନ୍ତ୍ରୀ ଚାହିଁଲେ ପରିବର୍ତ୍ତନ କରିପାରିବେ।
ଶୁଣନ୍ତୁ, ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ହେବ କି ନ ହେବ ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭରୁ ସ୍ପଷ୍ଟ କରିଛନ୍ତି କି ଆପଣଙ୍କ ଯେତେବେଳେ ଡେଭଲପମେଣ୍ଟ ହେଉଛି ଆମ ଏଜେଣ୍ଡା ଏବଂ ଏଜେଣ୍ଡା ଅଫ୍ ଗଭର୍ଣ୍ଣାନ୍ସ ହେଉଛି ଆପଣଙ୍କର ଯେତେବେଳେ ଆମର ମ୍ୟାନିଫେଷ୍ଟୋ, ଯେଉଁମାନେ ଯଦି ଠିକ୍ ଭାବରେ ପରଫର୍ମ କରିବେ ନାହିଁ ତ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହିସାବରେ ଚଏସ୍ଟା ତାଙ୍କ ପାଖରେ ରହୁଛି ସଦାବେଳେ।
ଆଜି ଗୋଟିଏ ଦିନରେ ନଗର ଉନ୍ନୟନ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା, କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ପଶୁ ସମ୍ପଦ ଭଳି ଚାରିଟି ବିଭାଗର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର 1 ନମ୍ବର ସ୍ମାର୍ଟ ସିଟି, ପୂର୍ବାଞ୍ଚଳର ସବୁଠାରୁ ସ୍ୱଚ୍ଛ ସହର, 100 ଆହାର କେନ୍ଦ୍ର, ସହରାଞ୍ଚଳରେ ନୂଆ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକାରୀ ହେବା, ଓଡ଼ିଶା ମ୍ୟୁନିସିପାଲ ସର୍ଭିସ ବିଲ୍ 2016କୁ ଅନୁମୋଦନ ତାଙ୍କ ସରକାରଙ୍କ ସଫଳତା ବୋଲି ମୁଖ୍ୟମନ୍ତ୍ରୀ କହିଥିବା ବେଳେ ପୁଣି ବିଭାଗକୁ ଟାର୍ଗେଟ ଦେଇଛନ୍ତି। ସେପଟେ ପ୍ରତି ବ୍ଲକରେ ଆଇଟିଆଇ ଓ ପ୍ରତି ଗ୍ରାମ ପଞ୍ଚାୟତରେ ଯୁବକ ଯୁବତୀଙ୍କ ଦକ୍ଷତା ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି।
ଆଗାମୀ 3 ବର୍ଷ ପାଇଁ ଆମେ ଅର୍ବାନ୍ ବଡ଼ିକୁ ଷ୍ଟ୍ରେନ୍ଥେନ୍ କରିବା ସହିତ ସବୁ ଲୋକଙ୍କୁ କିଭଳି ଆମେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବୁ, ତା ପାଇଁ ଆମର ସବୁଠୁ ବଡ଼ ଫୋକସ୍ ପଏଣ୍ଟ ସେଇଟା ରହିବ। ଏବଂ ବିଭିନ୍ନ ସହରରେ ଯାହା ବେସିକ୍ ନିଡ୍ ରହିଛି, ସେ ବେସିକ୍ ନିଡ୍କୁ କିଭଳି ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିବୁ ଆମେ, ତା ପାଇଁ ମଧ୍ୟ ଫୋକସ୍ ରହିବ।
ଚଳିତ ବର୍ଷ ଆଉ 73ଟି ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଯେଉଁଟା ପୂର୍ଣ୍ଣାଙ୍ଗ ହେବ, କିଭଳି ଭାବରେ ଆମର ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀମାନଙ୍କୁ ନିଯୁକ୍ତି ଦିଆଯିବ ଏବଂ ସ୍କିଲ୍ ଅପଗ୍ରେଡେସନ୍ କରାଯିବ ଏବଂ ସ୍କିଲ୍ ଟ୍ରେନିଂକି କିଭଳି ଭାବରେ ଆଗକୁ ନିଆଯିବ, ସେଥିପାଇଁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ସମୀକ୍ଷା ବୈଠକ ଆଉ ତାପରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଚର୍ଚ୍ଚା ପରେ ଏବେ ମନ୍ତ୍ରୀମାନେ ଚିନ୍ତାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।